ଜୟ ଜଗନ୍ନାଥ, ଶୁଭ ସକାଳ। ୱାର୍ଲଡ ଅଫ୍ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ ହେଲା, ନାରୀ କବି କାହାକୁ କୁହାଯାଏ? Option A Kuntala Kumari Sabat, option B Sarala Devi, option C Rama Devi, option D Kasturba Gandhi. ଏହାର ସଠିକ୍ ଆନ୍ସର୍ ହେଲା କୁନ୍ତଳା କୁମାର ସାବତ। ନାରୀ କବି କୁନ୍ତଳା କୁମାର ସାବତଙ୍କୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 2, ବ୍ୟଙ୍ଗ କବି କାହାକୁ କୁହାଯାଏ? Option A Gopinath Patra, option B Bakshi Jagabandhu Das, option C Godabarish Mohapatra, option D Gopalkrishna Patnaik. ଏହାର ସଠିକ୍ ଆନ୍ସର୍ ହେଲା ଗୋଦାବରୀଶ ମହାପାତ୍ର। ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ରକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3, ବିପ୍ଳବ କବି କାହାକୁ କୁହାଯାଏ? Option A Bir Surendra Sai, option B Bakshi Jagabandhu Das, option C Rabi Singh, option D Mahatma Gandhi. ଏହାର ସଠିକ୍ ଆନ୍ସର୍ ହେଲା ରବି ସିଂ। ବିପ୍ଳବ କବି ରବି ସିଂଙ୍କୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, କବିରାଜ କାହାକୁ କୁହାଯାଏ? Option A Gopinath Patra, option B Harekrushna Purohit, option C Upendra Bhanja, option D Sarala Das. ଏହାର ସଠିକ୍ ଆନ୍ସର୍ ହେଲା ହରେକୃଷ୍ଣ ପୁରୋହିତ। କବିରାଜ ହରେକୃଷ୍ଣ ପୁରୋହିତକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5, କବିରତ୍ନ କାହାକୁ କୁହାଯାଏ? Option A Subhash Bose, option B Madhusudan Ray, option C Godabarish Mishra, option D Purushottam Mishra. ଏହାର ସଠିକ୍ ଆନ୍ସର୍ ହେଲା ପୁରୁଷୋତ୍ତମ ମିଶ୍ର। କବିରତ୍ନ ପୁରୁଷୋତ୍ତମ ମିଶ୍ରକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, କବିଭୂଷଣ କାହାକୁ କୁହାଯାଏ? Option A Madhusudan Das, option B Gopinath Patra, option C Gopalkrishna Patnaik, option D Rabi Singh. ଏହାର ସଠିକ୍ ଆନ୍ସର୍ ହେଲା ଗୋପୀନାଥ ପାତ୍ର। କବିଭୂଷଣ ଗୋପୀନାଥ ପାତ୍ରକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 7, କବି କଳହଂସ କାହାକୁ କୁହାଯାଏ? Option A Nandakishore Bal, option B Sarala Das, option C Gopalkrishna Gokhale, option D Rabi Singh. ଏହାର ସଠିକ୍ ଆନ୍ସର୍ ହେଲା ଗୋପାଳକୃଷ୍ଣ ଗୋଖଲେ। କବି କଳହଂସ ଗୋପାଳକୃଷ୍ଣ ଗୋଖଲେକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, ଜାତିର ପିତା କାହାକୁ କୁହାଯାଏ? Option A Subhash Bose, option B Mahatma Gandhi, option C Bhagat Singh, option D Lal Bahadur Shastri. ଏହାର ସଠିକ୍ ଆନ୍ସର୍ ହେଲା ମହାତ୍ମା ଗାନ୍ଧୀ। ଜାତିର ପିତା ମହାତ୍ମା ଗାନ୍ଧୀକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? Option A Mahatma Gandhi, option B Lal Bahadur Shastri, option C Subhash Chandra Bose, option D Gopabandhu Das. ଏହାର ସଠିକ୍ ଆନ୍ସର୍ ହେଲା ସୁଭାଷ ଚନ୍ଦ୍ର ବୋଷ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସୁଭାଷ ଚନ୍ଦ୍ର ବୋଷ କହିଥିଲେ। କ୍ୱେଶ୍ଚନ୍ ନମ୍ବର 10, ମରୁଭୂମିର ଜାହାଜ କାହାକୁ କୁହାଯାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ବଳଦ, option C giraffe, option D ଓଟ।
ଏହାର ସଠିକ୍ ଆନ୍ସର୍ ହେଲା ଓଟ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। Thank you for watching the video.